ଏ ଅବସ୍ଥା ପାଇଁ ହ୍ୟୁମାନ ସାଗର ଦାୟୀ।
ମତେ ମାରି ଦେଇଥାନ୍ତା ହ୍ୟୁମାନ ସାଗର।
ମୋ ମୁଣ୍ଡରେ ବନ୍ଧୁକ ଲଗେଇ ମୋ ମୁଣ୍ଡକୁ ରଡ଼ରେ ପିଟି।
ମୋର ଏ ଅବସ୍ଥା ପାଇଁ ହ୍ୟୁମାନ ହିଁ ଦାୟୀ।
ହ୍ୟୁମାନ ସାଗର ଦାୟୀ।
ଡାକ୍ତରଖାନା ବେଡ୍ ଉପରେ ନ୍ୟାୟ ମାଗୁଛନ୍ତି ଗୀତିକାର।
ମରଣ ମୁହଁକୁ ଠେଲି ଦେଇଛନ୍ତି। ମୋର ଯଦି କିଛି ହେଇଯାଏ, ସେଥିପାଇଁ କେବଳ ହ୍ୟୁମାନ ସାଗର ଦାୟୀ।
ଶୁଣିଲେ ତ କ'ଣ କହୁଛନ୍ତି ଗୀତିକାର ପ୍ରମୋଦ ପରିଡ଼ା? ଡାକ୍ତରଖାନା ବେଡ୍ ଉପରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ମୁଣ୍ଡରେ ଲାଗିଛି ଗଭୀର ଆଘାତ। କହୁଛନ୍ତି, ମୋର ଏ ଅବସ୍ଥା ପାଇଁ ହ୍ୟୁମାନ ସାଗର ହିଁ ଦାୟୀ। ମୋର ଯଦି ଆଜି କିଛି ହୋଇଯାଇଥାନ୍ତା, ତେବେ ମୋ ପରିବାରକୁ କିଏ ସମ୍ଭାଳିଥାନ୍ତା? ମୋତେ ନ୍ୟାୟ ଦିଅ। ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ଆଗ ଧାଡ଼ିର ଗୀତିକାର ପ୍ରମୋଦ ପରିଡ଼ା। ପ୍ରମୋଦଙ୍କର ଅନେକ ଗୀତରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଦୁହେଁ ମିଶି ଅନେକ ପ୍ରୋଗ୍ରାମ ମଧ୍ୟ କରିଛନ୍ତି। ହେଲେ ଏବେ ଦୁହେଁ ଦୁହିଁଙ୍କର ପରମ ଶତ୍ରୁ ପାଲଟି ଯାଇଛନ୍ତି। ଉଭୟ ଉଭୟଙ୍କର ଛାଇକୁ ଦେଖିଲେ ଏମାନଙ୍କର ନାହି ଡେଉଁଛି। ସମ୍ପର୍କ ଏବେ ରକ୍ତାକ୍ତ ପାଲଟିଗଲାଣି।
ହ୍ୟୁମାନ ସାଗରଙ୍କ ଗୁଣ୍ଡାମାନେ ମୋତେ ବାଡ଼େଇକି, ମୋ ମୁଣ୍ଡରେ ବନ୍ଧୁକ ଲଗେଇ, ମୋ ମୁଣ୍ଡକୁ ରଡ଼ରେ ପିଟି ମୋତେ ମରଣ ମୁହଁକୁ ଠେଲି ଦେଇଛନ୍ତି।
ହାତକୁ ଯୋଡ଼ି ଅନୁରୋଧ କରିଛନ୍ତି ପ୍ରମୋଦ, ମତେ ହ୍ୟୁମାନ ମାରୁ ମାରୁ ମାରି ଦେଇଥାନ୍ତା, ମତେ ଏବେ ନ୍ୟାୟ ଦିଅ। ତେବେ ଆପଣମାନେ ଭାବୁଥିବେ, ଏମିତି କ'ଣ ପାଇଁ କହୁଛନ୍ତି ଗୀତିକାର ପ୍ରମୋଦ ପରିଡ଼ା? ଏମିତି କହିବା ପଛରେ ବଡ଼ କାରଣ ମଧ୍ୟ ରହିଛି। ସମୟ ଥିଲା ଗତ ମଙ୍ଗଳବାର ଦିନ ମଧ୍ୟାହ୍ନ, ଯେତେବେଳେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା ଏବଂ ତାଙ୍କର ଜଣେ ସହଯୋଗୀଙ୍କ ସହ ପ୍ରମୋଦ ରହୁଥିବା ପାଲାମଣ୍ଡପ ସ୍ଥିତ ଭଡ଼ା ଘରକୁ ଆସି ପ୍ରମୋଦଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ତାଙ୍କୁ ବଖରାବାଦ ସ୍ଥିତ ଗୋଟେ ଘରକୁ ନେଇଯାଆନ୍ତି। ସେଠାରେ ପ୍ରମୋଦକୁ ନିସ୍ତୁକ ମାଡ଼ ମାରନ୍ତି। ଏମିତି ମାଡ଼ ମାରନ୍ତି ଯେ ପ୍ରମୋଦ ପୁରା ଲହୁଲୁହାଣ ହୋଇଯାଆନ୍ତି। ପ୍ରମୋଦଙ୍କର ମୁଣ୍ଡ ମଧ୍ୟ ଫାଟିଯାଏ। ଆଉ ମାଡ଼ ମାରି ମନ ଶାନ୍ତି ହେଲା ପରେ ତାଙ୍କୁ ପୁଣି ଥରେ ସେଇ ଗାଡ଼ିରେ ଆଣି ରୁମ୍ ପାଖରେ ଛାଡ଼ି ଦେଇଥିଲେ। ପରେ ପ୍ରମୋଦ ବାଦାମବାଡ଼ି ଥାନାରେ ଦିନେଶଙ୍କ ନାମରେ ଏତଲା ଦେଇଥିଲେ। ଆଉ ଏହାର ଗୋଟେ ଦିନ ପରେ ପ୍ରମୋଦଙ୍କ ଦେହର କଣ୍ଡିସନ ଭଲ ନଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଅନ୍ୟ ସାଥୀ କଳାକାରମାନେ। ଏବେ ପ୍ରମୋଦ ସେହି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଏହି ଘଟଣାକୁ 4 ଦିନ ବିତିଯାଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ପୋଲିସ ଏ ଦିଗରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁନାହିଁ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ ଏହି ସମୟରେ ପ୍ରମୋଦଙ୍କର ଏଭଳି ଭିଡିଓ ସମସ୍ତଙ୍କୁ ଚକିତ କରିଦେଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।